ଆଇନା, ଆମ ଆଇନା, ଆଇନା, ଆମ ଆଇନା।
ସାମ୍ବାଦିକମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୈତିକ ମୂଲ୍ୟବୋଧକୁ ବଳିଦେବା ଅନୁଚିତ ବୋଲି ରାଜ୍ୟପାଳ ରଘୁବର ଦାସ ମତବ୍ୟକ୍ତ କରିଛନ୍ତି। ଜୟଦେବ ଭବନରେ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ ଆନୁକୂଲ୍ୟରେ କେନ୍ଦ୍ର ସରକାରଙ୍କର ଦୂରଦର୍ଶନ କେନ୍ଦ୍ର, ଆକାଶବାଣୀ, Press Information Bureau, Central Bureau of Communication ଏବଂ Academy of Management and Information ଟେକ୍ନୋଲୋଜିର ମିଳିତ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟପାଳ ଶ୍ରୀ ଦାସ କହିଥିଲେ ଯେ ବର୍ତ୍ତମାନ ସମୟରେ ଆମେ ସମସ୍ତେ ତୁରନ୍ତ ଖବର ପାଇବାକୁ ଆଗ୍ରହୀ ଥିବାବେଳେ ଏହା ମାଧ୍ୟମରେ ଆସୁଥିବା ମିଛ ଖବର ପ୍ରତି ମଧ୍ୟ ସତର୍କ ରହିବା ଜରୁରୀ। ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ସହିତ ସଚେତନତା କରାଇବା ଗଣମାଧ୍ୟମର କାର୍ଯ୍ୟ। ସ୍ୱାଧୀନତା ଆନ୍ଦୋଳନ ସମୟରୁ ଏ ପର୍ଯ୍ୟନ୍ତ ଗଣମାଧ୍ୟମ ରାଷ୍ଟ୍ର ନିର୍ମାଣ ଦିଗରେ ସକାରାତ୍ମକ ଭୂମିକା ଗ୍ରହଣ କରିଥିବାରୁ ରାଜ୍ୟପାଳ ଗଣମାଧ୍ୟମ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ।
ମୋର ଆନ୍ତରିକ ଶୁଭେଚ୍ଛା, अभिनंदन, नमस्कार, प्रणाम, जोहार। राष्ट्रीय प्रेस दिवस के अवसर पर राष्ट्रीय संवाददाता कल्याण बोर्ड द्वारा आयोजित कार्यक्रम में बोर्ड के समस्त पदाधिकारी, सदस्यों को ढेर सारी शुभकामनाएं। यह जानकर बेहद प्रसन्नता हुई कि वरिष्ठ पत्रकारों को संवैधानिक रत्न और संवादिक गौरव सम्मान से नवाजा गया। इसके साथ साथ दिवंगत वरिष्ठ पत्रकारों की स्मृति पत्रकारिता की शिक्षा क्षेत्र में उड़ीसा विश्वविद्यालयों से शिक्षा प्राप्त करने वाले श्रेष्ठ विद्यार्थियों को सम्मानित, संवर्धित और पुरस्कृत कर उनकी अलौकिक प्रतिभाओं को उजागर करने का प्रयास किया गया है। खुशी की बात है कि राष्ट्रीय सामाजिक कल्याण बोर्ड पत्रकारों को पेंशन देकर कर्ममय जीवन को सुगम करने का अवसर प्रयास कर रहा है। वास्तव में यह एक अभिनंदनीय और प्रेरणादायी कार्य है। हम सब जानते हैं कि प्रेस किसी देश के निर्माण, विकास और प्रगतिशील पथ पर ले जाने में महत्वपूर्ण भूमिका निभाता है।
କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କହିଥିଲେ ଯେ ଇଂରେଜ ସମୟରେ ଗଣମାଧ୍ୟମ ଉପରେ କୌଣସି ପ୍ରକାର କଣ୍ଠରୋଧ କଲାଭଳି ପଦକ୍ଷେପ ନିଆଯାଉନଥିଲା। 1780ରୁ ଅଗଷ୍ଟସ୍ ହିକିଙ୍କ ବେଙ୍ଗଲ ଗେଜେଟ୍ ଇଂରେଜ ଶାସନ ବିରୋଧରେ ଲେଖି ଚାଲିଥିଲା। 1807ରେ ଇଂରେଜମାନେ ଏହି ସମ୍ବାଦପତ୍ରକୁ ବନ୍ଦ କରାଇଥିଲେ। ଆମ ରାଜ୍ୟରେ ଉତ୍କଳ ଦୀପିକା ଭଳି ସମ୍ବାଦପତ୍ର ସ୍ୱାଧୀନତା ଆନ୍ଦୋଳନକୁ ଉଜ୍ଜୀବିତ ରଖି ସ୍ୱାଧୀନତା ସଂଗ୍ରାମୀଙ୍କୁ ଉତ୍ସାହିତ କରୁଥିଲା। ଗଣମାଧ୍ୟମର ସ୍ୱାଧୀନତା କ୍ଷେତ୍ରରେ ଭାରତର ସ୍ଥାନ 180ଟି ଦେଶ ମଧ୍ୟରୁ ଗତବର୍ଷ 150ରେ ଥିବା ସ୍ଥଳେ ଚଳିତ ବର୍ଷ 161 ରାଙ୍କିଙ୍ଗକୁ ଖସି ଆସିଛି। ବର୍ତ୍ତମାନ ସାମ୍ବାଦିକମାନେ ନିଜ ନିଜ ଭିତରେ ଭାଗ ଭାଗ ହୋଇଯାଉଥିବା ଅତ୍ୟନ୍ତ ଦୁଃଖଦାୟକ।
ଗୁରୁତ୍ୱକୁ ସୂଚେଇଥାଏ। Fortunately, India has a very rich tradition of press freedom. If we go back to the British era, we can see that the freedom movement was kept alive because of the print media.
ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡର ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱର ସର୍କଲର ମୁଖ୍ୟ ମହାପ୍ରବନ୍ଧକ ଚନ୍ଦ୍ରଶେଖର ଶର୍ମା କହିଥିଲେ ଯେ ବର୍ତ୍ତମାନ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଆମକୁ ଏକ କଠିନ ସମୟ ଦେଇ ଗତି କରିବାକୁ ପଡ଼ୁଛି। ଏସବୁ ସତ୍ତ୍ୱେ ଦେଶର ସାର୍ବଭୌମତ୍ୱ ରକ୍ଷା କ୍ଷେତ୍ରରେ ଗଣମାଧ୍ୟମ ଦାୟିତ୍ୱବାନ ହେବା ଉଚିତ। ସାମ୍ବାଦିକମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ଆମ୍ବୁଲାନ୍ସ ପ୍ରଦାନ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ସମାଜର ପୂର୍ବତନ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ନିରଞ୍ଜନ ରଥଙ୍କୁ ଉତ୍କଳ ସାମ୍ବାଦିକ ରତ୍ନ ସମ୍ମାନ 2023 ପ୍ରଦାନ ସହିତ ଝାଡ଼ଖଣ୍ଡର ରିତେଶ କାଶ୍ୟପ ଓ ବଣ୍ଟି ଜୟସ୍ଟାର, ବେଙ୍ଗାଲୁରୁର ରଞ୍ଜନ ଆଚାର୍ଯ୍ୟ, କୋଲକାତାର ବିଷ୍ଣୁ ଅଗ୍ରୱାଲ, ଦିଲ୍ଲୀର ସନ୍ତୋଷ ପାଣ୍ଡେ, ମୃଣାଳ ମଞ୍ଜରୀଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ରାଷ୍ଟ୍ରୀୟ ସାମ୍ବାଦିକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ଓଡ଼ିଶା ଖଣି ନିଗମର ମାନବ ସମ୍ବଳ ବିଭାଗର ନିର୍ଦ୍ଦେଶକ ଆଲୋକ କୁମାର ପାଲଙ୍କୁ ପବ୍ଲିକ୍ ରିଲେସନ୍ ଓ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ସମ୍ମାନ 2023 ପ୍ରଦାନ କରାଯାଇଥିଲା।
2022ରେ ସାମ୍ବାଦିକତା ଶିକ୍ଷା କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନ ହାସଲ କରିଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରର ଛାତ୍ରୀ ଇପ୍ସିତା ମହାନ୍ତିଙ୍କୁ ରବିନାରାୟଣ ମହାନ୍ତି ସ୍ମାରକୀ ସମ୍ମାନ 2023, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରର ଛାତ୍ରୀ ଇତିଶ୍ରୀ ମଲ୍ଲିକଙ୍କୁ ପ୍ରଦ୍ୟୁମ୍ନ ବଳ ସ୍ମାରକୀ ସମ୍ମାନ 2023, କଟକସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀ ନଫିସା ପରୱିନଙ୍କୁ ରାମହରି ମିଶ୍ର ସ୍ମାରକୀ ସମ୍ମାନ 2023, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ଅଖିଳ ତରାଇଙ୍କୁ ବରେନ୍ଦ୍ର କୃଷ୍ଣ ଧଳ ସ୍ମାରକୀ ସମ୍ମାନ 2023, ଢେଙ୍କାନାଳ ସ୍ଥିତ ଆଇଆଇଏମ୍ସିର ଛାତ୍ର ସତ୍ୟବ୍ରତ ପାଣିଗ୍ରାହୀଙ୍କୁ ଦିଲ୍ଲୀପ ଶତପଥୀ ସ୍ମାରକୀ ସମ୍ମାନ 2023, ବିଜେଡି ସ୍ୱୟଂଶାସିତ ମହାବିଦ୍ୟାଳୟ ଭୁବନେଶ୍ୱରର ଛାତ୍ରୀ ମିସ୍ ଷ୍ଟେନି ନାୟକଙ୍କୁ ଅରିନ୍ଦମ ଦାସ ସ୍ମାରକୀ ସମ୍ମାନ 2023 ଏବଂ ସଂସ୍କୃତି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରର ଛାତ୍ର ସ୍ୱାଧୀନ ମହାନ୍ତିଙ୍କୁ ଗୋପାଳ ମିଶ୍ର ସ୍ମାରକୀ ସମ୍ମାନ 2023 ସମ୍ମାନିତ କରାଯାଇଥିଲା। ରାଜ୍ୟର 32 ଜଣ ବରିଷ୍ଠ ସାମ୍ବାଦିକ ମହେଶ୍ୱର ମୂଲିଆ, ଦୁଲାଲ ମିଶ୍ର, ପ୍ରଦୋଷ ପଟ୍ଟନାୟକ, ପ୍ରଶାନ୍ତ କୁମାର ପଟ୍ଟନାୟକ, ଅରୁଣ କୁମାର ପଣ୍ଡା, ସୁଦାମ ଚରଣ ନାୟକ, ସୁରେନ୍ଦ୍ର ସାହୁ, ଅର୍ଜୁନ ରଞ୍ଜନ ପଣ୍ଡା, ପ୍ରମୋଦ କୁମାର ମିଶ୍ର, ଶାରଦା ପ୍ରସନ୍ନ ନନ୍ଦ, ଶରତଚନ୍ଦ୍ର ଦାସ, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଅକ୍ଷୟ କୁମାର ପତି, ହଳଧର ଧୀର, ରମେଶ ଚନ୍ଦ୍ର ମହାନ୍ତି, ଶେଖ ଅବଦୁଲ ମନାନ, ସର୍ବେଶ୍ୱର ଦାସ, ଭାଗବତ ତ୍ରିପାଠୀ, ବସନ୍ତ କୁମାର ଦାସ, ଶ୍ରୀରାମ ଦାସ, ଗୁରୁକଲ୍ୟାଣ ମହାପାତ୍ର, ବାଉରୀବନ୍ଧୁ ମହାରଣା, ସୁଜ୍ଞାନ ଚୌଧୁରୀ, ରବି ରଥ, ଗୌରାଙ୍ଗ ଚରଣ ହୋତା, ତ୍ରିଲୋଚନ ମହାପାତ୍ର, ଅମ୍ବିକା କାନୁନଗୋ, ପ୍ରସନ୍ନ କୁମାର ନାୟକ, ସୁଭାଷ ପାଣିଗ୍ରାହୀ, ସତ୍ୟ ରାୟ, ଶିବରାମ ଦାସ ଓ ଦିବାକର ପ୍ରଧାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଇଥିଲା। ମଧ୍ୟାହ୍ନରେ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ କହିଥିଲେ ଯେ ବର୍ତ୍ତମାନ ସମୟରେ କୃତ୍ରିମତା ବୁଦ୍ଧିମତ୍ତା ପ୍ରତ୍ୟେକ କ୍ଷେତ୍ରକୁ ଗ୍ରାସ କରିସାରିଛି। ସମୟର ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇ ଚଳିବାକୁ ପଡ଼ିବ, କାରଣ କୃତ୍ରିମ ବୁଦ୍ଧିମତ୍ତାକୁ ବାଦ ଦେଇ ଗଣମାଧ୍ୟମର ବୃତ୍ତିକୁ ବଜାୟ ରଖିବା ସମ୍ଭବ ନୁହେଁ।
ପରିବର୍ତ୍ତନ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। ଆଜି ଭାଇ କହୁଥିଲେ ଯେ ରିକ୍ସା ଥିଲା, ଅଟୋ ରିକ୍ସା ଆସିଲା, ଠିକ୍ ସେଇଭଳି ଆମର ପୁରାଣ ଇତିହାସ, ସେଥିରେ ମଧ୍ୟ ଆମେ ବୈଜ୍ଞାନିକ କଥା ଏବଂ ସାମ୍ବାଦିକତା କଥା ଯେ ନାରଦକୁ କୁହନ୍ତି, ନାରଦ ମହର୍ଷିଙ୍କୁ କୁହନ୍ତି, ସେ ହେଉଛନ୍ତି ପୃଥିବୀର ସବୁଠୁ ବଡ଼ ସାମ୍ବାଦିକ ଏବଂ ତାଙ୍କର କଥାକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ ଏବଂ ସେ ଯେଉଁଭଳି ଭାବରେ ସମସ୍ତ ବୈଜ୍ଞାନିକ ତଥ୍ୟ ପୁରାଣରେ ଯାହା ଥିଲା।
ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ ଉଦ୍ଘାଟକ ଭାବରେ ଯୋଗଦେଇ ପ୍ରେସ୍ କାଉନସିଲ୍ ଗଠନଠାରୁ ଏପର୍ଯ୍ୟନ୍ତ ଜାତୀୟ ପ୍ରେସ୍ ଦିବସର ଇତିହାସର ସୂଚନା ଦେଇ ଦେଶ ଗଠନର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ସାମ୍ବାଦିକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସାମ୍ବାଦିକଙ୍କର ସ୍ୱାସ୍ଥ୍ୟ ବୀମା ପରିମାଣ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ଚଳିତ ବର୍ଷ ବୃଦ୍ଧି କରାଯାଇଛି ବୋଲି ପ୍ରକାଶ କରିବା ସହିତ ସେ କୃତ୍ରିମ ବୁଦ୍ଧିମତ୍ତାର ସକାରାତ୍ମକ ଓ ନକାରାତ୍ମକ ପ୍ରଭାବର ବିଶ୍ଳେଷଣ କରିଥିଲେ। ପ୍ରାରମ୍ଭରେ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡର ସଭାପତି ପ୍ରଦୋଷ ପଟ୍ଟନାୟକ ସ୍ୱାଗତ ଭାଷଣ ଦେବା ସହିତ ସାଧାରଣ ସମ୍ପାଦକ ସନତ ମିଶ୍ର ବିବରଣୀ ପାଠ କରିଥିଲେ। ଉପସଭାପତି ପ୍ରଦ୍ୟୁମ୍ନ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅଧିବେଶନରେ ଆକାଶବାଣୀ ଓ ଦୂରଦର୍ଶନର ପୂର୍ବତନ ଉପନିର୍ଦ୍ଦେଶକ ସୁଧାଂଶୁ ଶେଖର ଧଡ଼ା, ଦୂରଦର୍ଶନ କେନ୍ଦ୍ରର ପୂର୍ବତନ ସହକାରୀ ବାର୍ତ୍ତା ନିର୍ଦ୍ଦେଶକ ଗୋପାଳ ମହାପାତ୍ର, ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତିଭୂଷଣ କର, ଡକ୍ଟର ଅଶୋକ କୁମାର ପଣ୍ଡା, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ, ସୁରେଶ ମନ୍ତ୍ରୀ, ପ୍ରଫେସର ଡକ୍ଟର ସୁପ୍ରୀତା ପାଲିତ ଓ ତ୍ରିଦେବ ନାରାୟଣ ମହାନ୍ତି ପ୍ରମୁଖ କୃତ୍ରିମ ବୁଦ୍ଧିମତ୍ତା ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଦୂରଦର୍ଶନ କେନ୍ଦ୍ର ପକ୍ଷରୁ ସଙ୍ଗୀତ ଓ ନୃତ୍ୟ ପରିବେଷିତ ହୋଇଥିଲା।
ସୃଷ୍ଟି କଲେ ଯୋଗୀ ସେ ରକ୍ତ ନାଭି କପାଳ ଯୋଗିନୀ ଜନମ, ଯୋଗିନୀ ଜନମ।
ବିଶ୍ୱନାଥ ସଙ୍ଗୀତାୟନ କଟକ ପକ୍ଷରୁ ଦୁଇଦିନିଆ ରାଷ୍ଟ୍ରୀୟ ନୃତ୍ୟ ଉତ୍ସବ ଲାସ୍ୟ ଲାବଣ୍ୟ ଓଡ଼ିଶୀ ନୃତ୍ୟାଙ୍ଗନା ଅରୁଣା ମହାନ୍ତିଙ୍କୁ 2023 ପାଇଁ ଜୀବନବ୍ୟାପୀ ସାଧନା ପାଇଁ ଲାସ୍ୟ ଲାବଣ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିରେ ଶ୍ରୀ ଅନିଲ କୁମାର ସାମଲ, ଚେୟାରମ୍ୟାନ୍, ସିଡିଏ କଟକ ମୁଖ୍ୟ ଅତିଥି, ଗୁରୁ ଦୁର୍ଗାଚରଣ ରଣବୀର ଓ ବିଶିଷ୍ଟ ନୃତ୍ୟାଙ୍ଗନା ସଙ୍ଗୀତା ଦାସ, ଗୁରୁ ଧନେଶ୍ୱର ସ୍ୱାଇଁ, ଅନୁଷ୍ଠାନର ସଭାପତି ପ୍ରଫୁଲ୍ଲ କୁମାର ରାୟ, ସମ୍ପାଦିକା ଦୀପ୍ତି ରାଉତରାୟ ଓ ଉପଦେଷ୍ଟା ଇଞ୍ଜିନିୟର ଉମାଶଙ୍କର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଦୀପ୍ତି ରାଉତରାୟ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ଏଠି ଉତ୍କଳ ରଙ୍ଗମଞ୍ଚ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଆମର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ଏକ ଲାସ୍ୟ ଲାବଣ୍ୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆମେ ଦେଉଛୁ, ଗୁରୁ ଶ୍ରୀମତୀ ଅରୁଣା ମହାନ୍ତିଙ୍କୁ ଦେଇଛୁ। ଏବଂ ଆଜିର ସନ୍ଧ୍ୟାର କାର୍ଯ୍ୟକ୍ରମ ଥିଲା, ପ୍ରଥମେ ବିଶ୍ୱନାଥ ସଙ୍ଗୀତାଳୟର ନୃତ୍ୟଶିଳ୍ପୀମାନେ ଗୋଟିଏ ଡାନ୍ସ ଡ୍ରାମା ପରିବେଷଣ କରିଥିଲେ, ଯେଉଁଟାକି ମୁଁ ନିଜେ ତାର କୋରିଓଗ୍ରାଫି ଦେଇଥିଲି।
ପରେ ପରେ ବିଶ୍ୱନାଥ ସଙ୍ଗୀତାଳୟର ନୃତ୍ୟଶିଳ୍ପୀମାନେ ବନ୍ଦେ ତ୍ରିପୁର ସୁନ୍ଦରୀ ନୃତ୍ୟ ଅଭିନୟ ପରିବେଷଣ କରିଥିଲେ। ଏହି ନୃତ୍ୟ ଅଭିନୟଟି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଏହାକୁ ସଙ୍ଗୀତରେ ସଜେଇଥିଲେ ଗୁରୁ ପ୍ରଦୀପ କୁମାର ରାୟ। ନୃତ୍ୟ ସଂଯୋଜନା କରିଥିଲେ ଗୁରୁ ଦୀପ୍ତି ରାଉତରାୟ। ସଙ୍ଗୀତାଂଶରେ ସହଯୋଗିତା କରିଥିଲେ କଣ୍ଠରେ ରୂପକ କୁମାର ପରିଡ଼ା, ବନ୍ଦିତା ରାୟ, ଧନେଶ୍ୱର ସ୍ୱାଇଁ, ଅଜୟ ଚୌଧୁରୀ ମର୍ଦ୍ଦଳରେ, ବଂଶୀରେ ଜବାହର ମିଶ୍ର ଓ ବେହେଲାରେ ଗୁରୁ ପ୍ରଦୀପ କୁମାର ରାୟ।
महाकामेश्वरीं देवीं भण्डासुर विनाशिनीं त्रिलोकपालन वन्दे त्रिपुरसुन्दरी, वन्दे त्रिपुरसुन्दरी, वन्दे त्रिपुरसुन्दरी, वन्दे त्रिपुरसुन्दरी, वन्दे।
ପରେ ପରେ ମୁମ୍ବାଇରୁ ଆସିଥିବା ବିଶିଷ୍ଟ କଥକ ନୃତ୍ୟାଙ୍ଗନା ଉମା ଡୋଗରା ଓ ସାଥୀ କଥକ ନୃତ୍ୟ ପରିବେଷଣ କରିଥିଲେ। ପ୍ରଥମେ ଶୁଦ୍ଧ ନୃତ୍ୟ, ପରେ ପରେ ଅଷ୍ଟପଦୀ ଓ ତାରାନା, ଅନ୍ତିମ ଚରଣରେ ଶିଳ୍ପୀମାନେ ଦଳଗତ ନୃତ୍ୟରେ ମନ୍ଥରା ପରିବେଷଣ କରିଥିଲେ। ରାମାୟଣ ସମର୍ଥିତ ଏହି ତତ୍ତ୍ୱକୁ ଦଳଗତ ନୃତ୍ୟରେ ଚମତ୍କାର ଢଙ୍ଗରେ ଶିଳ୍ପୀମାନେ ଉପସ୍ଥାପନା କରିଥିଲେ ଓ ମୃତ୍ୟୁଞ୍ଜୟ ରଥ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଆଇନା ଆମ ଆଇନା।
ଭୁବନେଶ୍ୱର ସେଭେନ୍ଥ ବାଟାଲିୟନ ପରିସର ମଧ୍ୟରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରେଶ୍ୱରଙ୍କର ମନ୍ଦିରରେ ପବିତ୍ର କାର୍ତ୍ତିକ ମାସରେ ଅଁଳା ନବମୀ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ମା ମଙ୍ଗଳା, ମା ତାରିଣୀ, ପ୍ରଭୁ ସଙ୍କଟମୋଚନ, ପ୍ରଭୁ ଲକ୍ଷ୍ମୀନାରାୟଣ ମନ୍ଦିର ରହିଛି। ମନ୍ଦିର ସୁପରିଚାଳନା ନିମନ୍ତେ ସେଭେନ୍ଥ ବାଟାଲିୟନ ଦୁର୍ଗପତି କାହ୍ନୁଚରଣ ହାଁସଦା ମହୋଦୟ, ମନ୍ଦିର କମିଟି ଏବଂ ସେଭେନ୍ଥ ବାଟାଲିୟନର ସମସ୍ତ କର୍ମଚାରୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ, ସମସ୍ତ ପର୍ବ ଶୃଙ୍ଖଳା ଭାବରେ ପାଳନ ହୋଇଥାଏ। ମା ମଙ୍ଗଳାଙ୍କ ପୂଜକ ରବୀନ୍ଦ୍ର କୁମାର ନନ୍ଦ, ଆଶୁତୋଷ ଆଚାର୍ଯ୍ୟ, ଉମାକାନ୍ତ ରଥ ସମସ୍ତ ପୂଜା କାର୍ଯ୍ୟ ଉତ୍ତମ ରୂପେ ପରିଚାଳନା କରିଥାନ୍ତି। ଏଥିରେ ସେଭେନ୍ଥ ବାଟାଲିୟନର ମହିଳା ଭକ୍ତମାନେ ପବିତ୍ର କାର୍ତ୍ତିକ ମାସରେ ଭକ୍ତି ଓ ନିଷ୍ଠାର ସହିତ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ବିଶ୍ୱାସର ସହିତ ପୂଜା ଅର୍ଚ୍ଚନା କରିଥାନ୍ତି। ପବିତ୍ର ଅଁଳା ନବମୀରେ ଅଁଳା ଗଛକୁ ପୂଜା କରିବା ସହିତ ଆଳତୀ ଓ ନଗର କୀର୍ତ୍ତନ କରି ମନ୍ଦିର ପରିକ୍ରମା କରିଥିଲେ। ମା ବୃନ୍ଦାବତୀକୁ ପୂଜା କରି ସୁନ୍ଦର ମୁରୁଜ ପକାଇଥିଲେ। ଏବଂ ସେଭେନ୍ଥ ବାଟାଲିୟନ ପରିବେଶ ଏକ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ସମସ୍ତେ ପୋଲିସ କର୍ମଚାରୀ ହେଇଥିବାରୁ ସମୟ ଅଭାବରୁ ବାହାର ମନ୍ଦିରକୁ ଯାଇପାରନ୍ତି ନାହିଁ। ନିଜ କ୍ୟାମ୍ପସରେ ସୁନ୍ଦର ମନ୍ଦିର ପାଇ ନିଜକୁ ଧନ୍ୟ ମନେ କରନ୍ତି।
ଆଇନା ଆମ ଆଇନା।
ତ୍ରିଧାରା ପକ୍ଷରୁ ଭଞ୍ଜ କଳାମଣ୍ଡପରେ 16ତମ ଗୁରୁ ଦେବପ୍ରସାଦ ଦାସ ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶୀ ଗୁରୁ ଦେବପ୍ରସାଦ ଦାସଙ୍କର 91ତମ ଜୟନ୍ତୀ ଅବସରରେ ଆୟୋଜିତ ଏହି ଉତ୍ସବରେ ବିଶ୍ୱବିଖ୍ୟାତ ଚିତ୍ରଶିଳ୍ପୀ ପଦ୍ମଭୂଷଣ ଯତୀନ ଦାସଙ୍କୁ ତାଙ୍କ ଜୀବନବ୍ୟାପୀ ଦେବପ୍ରସାଦ ଦାସ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି ଏବଂ 5 ଜଣ ବିଶିଷ୍ଟ ନୃତ୍ୟାଙ୍ଗନାଙ୍କୁ ଦେବପ୍ରସାଦ ଆୱାର୍ଡ ପ୍ରଦାନ କରାଯାଇଛି। ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ମାନ୍ୟବର ଉନ୍ନୟନ କମିଶନର ଡକ୍ଟର ଅନୁ ଅଗ୍ର, ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ଡକ୍ଟର ଲେଟ୍ ଭିକେଶ ରାଓ ଉପସ୍ଥିତ ରହିଥିଲେ। ପ୍ରଥମ ଅର୍ଘ୍ୟ ତ୍ରିଧାରା ପକ୍ଷରୁ ରାମକଥା ମୃଦଙ୍ଗ ପରିବେଷଣ କରାଯାଇଥିଲା। ଗୁରୁ ଗଜେନ୍ଦ୍ର ପଣ୍ଡା ନୃତ୍ୟ ସଂଯୋଜନା କରିଥିଲେ। ଏଥିରେ ଭରପୁର ଦର୍ଶକ ଏହାର ମଜା ଉଠେଇଥିଲେ।
ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରम्। ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥं କରୁଣାକରम्।